ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଟୁନି ଲିପି ରାଉ ଟୁକୁ ସ୍ୱାଗତ। ଆଜି ମୁଁ ରାସ୍ତା ମରାମତି ପାଇଁ ବିଡ଼ିଓଙ୍କ ପାଖକୁ କିପରି ଦରଖାସ୍ତ ଲେଖା ହୁଏ ତାହା ନେଇ ଆସିଛି। କିଛି ଫ୍ରେଣ୍ଡସ୍ଙ୍କ ଅନୁରୋଧ କ୍ରମେ ମୁଁ ଏହି ଭିଡ଼ିଓଟିକୁ ପ୍ରସ୍ତୁତ କରିଛି। ଯଦି ଆପଣମାନେ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏହି ସୁନ୍ଦର ଦରଖାସ୍ତଟିକୁ। ପ୍ରଥମେ ଆମେ ଲେଖିବା ପ୍ରାପ୍ତେଷୁ ମାନନୀୟ ଶ୍ରୀଯୁକ୍ତ ଗୋବିନ୍ଦପୁର। ଆପଣମାନେ ନିଜ ବ୍ଲକର ନାମ ଲେଖିପାରିବେ। ଏହାପରେ ବ୍ଲକ ଉନ୍ନୟନ ଅଧିକାରୀ ବା ଇଂଲିଶରେ କହନ୍ତି BDO Gobindpur, ନିଜ ଜିଲ୍ଲାର ନାମ ଲେଖିବେ। ଏହାପରେ ବିଷୟ ଦେବେ। ବିଷୟ ହେଉଛି ରାସ୍ତାଘାଟ ମରାମତି ପାଇଁ ଆବେଦନ। ତାପରେ ମହୋଦୟ ଡଟ୍ ଡଟ୍ ସମୀପେଷୁ। ଏହାପରେ ନିଜର ସ୍ଥାନୀୟ ସରପଞ୍ଚଙ୍କ ଜରିଆରେ ଲେଖିବେ। ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ଆମେ ଆପଣଙ୍କର ବ୍ଲକ ବା ମଣ୍ଡଳ ଓଡ଼ିଆରେ କୁହନ୍ତି ଅଧୀନସ୍ଥ ନିଜ ଗ୍ରାମ ପଞ୍ଚାୟତ ନାମ ଲେଖି ଅଧୀନରେ ଥିବା କଲ୍ୟାଣପୁର ଗ୍ରାମର ଅଧିବାସୀ ଅଟୁ। ଆମ ଗ୍ରାମରେ ପ୍ରାୟ 3000 ଲୋକ ବସବାସ କରନ୍ତି, କିନ୍ତୁ ଏ ଅଞ୍ଚଳର ରାସ୍ତାଘାଟ ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଗୋବିନ୍ଦପୁରକୁ ଆମ ଗାଁରୁ ପଡ଼ିଥିବା ରାସ୍ତାଟି କଚା ରାସ୍ତା। ଏହା ଖାଲ ଢିପ ଓ ଆବଡ଼ା ଖାବଡ଼ା। ବର୍ଷା ଦିନେ ଏ ରାସ୍ତାର ଅବସ୍ଥା ଯାହା ହୁଏ ତାହା ନର୍କପୁରୀ ଠାରୁ ହୀନ। ଅନେକ ସମୟରେ ଗୋବିନ୍ଦପୁର ବଜାରକୁ ଏଇ ବାଟ ଦେଇ ଯିବାକୁ ପଡ଼ୁଥିବାରୁ ଏବଂ ପିଲାମାନେ ପଢ଼ାପଢ଼ି କରିବା ପାଇଁ ଦୂରରେ ଥିବା ହାଇସ୍କୁଲକୁ ଯିବାକୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହି ରାସ୍ତାରେ ଜରୁରୀ ଚିକିତ୍ସା ଲୋଡ଼ୁଥିବା ରୋଗୀଟିକୁ ନେବା ଅସମ୍ଭବ ହୋଇପଡ଼ିଛି। ଗ୍ରାମାଞ୍ଚଳର ରାସ୍ତାଗୁଡ଼ିକୁ ସୁନ୍ଦର ଓ ସୁଗମ କରିବା ପାଇଁ ନାନାଦି ସରକାରୀ ଯୋଜନାମାନ ପ୍ରଣୀତ ହେଉଥିଲେ ମଧ୍ୟ ଏହି ଅଞ୍ଚଳ ଅଭିଶପ୍ତା ଅହଲ୍ୟା ପରି କାଳେ କାଳେ ପଡ଼ି ରହିଛି। ଏଣୁ ବିନୀତ ଅନୁରୋଧ କରୁ କି ଆମ ଗ୍ରାମ ରାସ୍ତାର ଆଶୁ ମରାମତି ନିମିତ୍ତ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଆମେ ଗ୍ରାମବାସୀଗଣ ଆପଣଙ୍କ ନିକଟରେ ଚିରକୃତଜ୍ଞ ରହିବୁ। ଇତି ଆପଣଙ୍କର ବିଶ୍ୱସ୍ତ। ଏହାର ଡାହାଣ ପଟେ ଗାଁର ଲୋକମାନଙ୍କ ନାଁ ଲେଖିବେ ଏବଂ ବାମ ପଟେ ନିଜ ଗାଁ ଏବଂ ତାରିଖ ଲେଖିବେ। ଏହାପରେ ଠିକଣା ଦେବେ।